ରାଜ୍ୟ ନିର୍ବାଚନ କମିଶନଙ୍କ ସହିତ ପୋଲିସ ଡିଜିଙ୍କ ବୈଠକ। ଭୋଟ ଗଣତି ବେଳେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରିବା ଉପରେ ବୈଠକରେ ଆଲୋଚନା। ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଯେହେତୁ ଭୋଟ ଗଣନା କରାଯିବ, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗଣତି କରାଯିବ ସେ ବାବଦରେ ଏ ଆଲୋଚନା, ଏ ବୈଠକ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ସହିତ ପୋଲିସ ଡିଜିଙ୍କ ବୈଠକ। ଭୋଟ ଗଣତି ବେଳେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରିବା ଉପରେ ବୈଠକରେ ଆଲୋଚନା ଚାଲିଛି। ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଭୋଟ ଗଣତି 26, 27, 28 ତାରିଖ 3 ଦିନ ଧରି ଭୋଟ ଗଣତି କରାଯିବ। ଏଥର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ, ଅର୍ଥାତ୍ ବ୍ଲକ ମୁଖ୍ୟାଳୟରେ ଗଣତି କରାଯିବ। କିଭଳି ଭାବେ ଆଇନ ଶୃଙ୍ଖଳା ଉପରେ ନଜର ରହିବ, କିଭଳି ଭାବେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରାଯିବ, ତାରି ଉପରେ ଏ ବୈଠକ, ଏ ଆଲୋଚନା ଚାଲିଛି। ରାଜ୍ୟ ନିର୍ବାଚନ କମିଶନଙ୍କ ସହିତ ପୋଲିସ ଡିଜି ସୁନୀଲ ବଂଶଲଙ୍କ ବୈଠକ ଚାଲିଛି। କିଭଳି ଭାବେ ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇପାରିବ ଭୋଟ ଗଣତି ବେଳେ, କାହିଁକିନା ଏଥର ନୂଆ ଭାବେ ଭୋଟ ଗଣତି କରାଯାଉଛି। ପୂର୍ବରୁ ବୁଥ ସ୍ତରରେ ଭୋଟ ଗଣତି କରାଯାଉଥିଲା, ଏଥର କିନ୍ତୁ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ, ସେଣ୍ଟ୍ରାଲ କାଉଣ୍ଟିଂ। ସେ ବାବଦରେ କିଭଳି ଆଇନ ଶୃଙ୍ଖଳା ସୁନିଶ୍ଚିତ କରାଯିବ, ଏନେଇ ବୈଠକରେ ଆଲୋଚନା ଚାଲିଛି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, କେତେବେଳୁ ଆଲୋଚନା ଚାଲିଛି, କ'ଣ ଆଲୋଚନାର ପ୍ରସଙ୍ଗ?
ଯେ ଦେଖନ୍ତୁ, ଆସନ୍ତାକାଲି ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି। ତାପରେ 26, 27, 28 3 ଦିନ ଧରିକି କାଉଣ୍ଟିଂ ହବ। ତେଣୁ ତା ପୂର୍ବରୁ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ସହିତ ପୋଲିସ ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆରମ୍ଭ ହେଇ। ଏ ବୈଠକରେ ବିଶେଷ କରି ଯେ ଏଇ ଯୋଉ 3 ଦିନ ଧରିକି କାଉଣ୍ଟିଂ ଚାଲିବ, କାଉଣ୍ଟିଂ ବେଳେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କାଉଣ୍ଟିଂ ସମାପନ ହବ, ତାରି ଉପରେ ଯୋଉ ଫୋର୍ସ ଡେଭଲପମେଣ୍ଟ କରାଯିବ, ତାରି ଉପରେ ସବିଶେଷ ଉପରେ ଆଲୋଚନା ହଉଛି। କାରଣ ଯେହେତୁ ଆପଣ ଜାଣିଛନ୍ତି, ନିର୍ବାଚନ ବେଳେ ଅନେକ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ତେଣୁ ଏବେ ଯଦି ଆପଣ ଦେଖିବେ, ତାହେଲେ ଏଇ ଯୋଉ କାଉଣ୍ଟିଂ କରାଯିବ, ସେ କାଉଣ୍ଟିଂ ସମୟରେ ଯେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇପାରିବ, ତାକୁ ଗୁରୁତ୍ୱ ଦିଆଯାଉଛି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ। ସେଥିପାଇଁ ବର୍ତ୍ତମାନ ବୈଠକ ଚାଲିଛି ଡିଜିଙ୍କ ସହିତ। ଆଉ ବୈଠକ ପରେ ଜଣା ପଡିବ, ଆହୁରି ଚିତ୍ର ସ୍ପଷ୍ଟ ହବ କଣ ରହୁଛି, କୋଉ କୋଉ ପ୍ରସଙ୍ଗକୁ ନେଇକି ଆଜି ବୈଠକରେ ଆଲୋଚନା ହେଇଛି। କିନ୍ତୁ ମୁଖ୍ୟତଃ ଯଦି ଆପଣ ଦେଖିବେ, 3 ଦିନ ଧରିକି ସବୁ ବ୍ଲକ ୱାଇଜ ଯେହେତୁ କାଉଣ୍ଟିଂ ହବ, ଜିଲ୍ଲା ପରିଷଦ ଜୋନ, କାରଣ ଆପଣ ଜାଣିଛନ୍ତି ପୂର୍ବ ଯୋଉ ପଞ୍ଚାୟତ ନିର୍ବାଚନ ଗୁଡିକରେ ଯୋଉଦିନ ଭୋଟିଂ ହଉଥିଲା, ବୁଥ ସ୍ତରରେ କାଉଣ୍ଟିଂ ହେଇଯାଉଥିଲା। କିନ୍ତୁ ଏଥର ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ କରାଯାଉଛି, ତ ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ସୁରକ୍ଷା ବ୍ୟବସ୍ଥା କଡାକଡି କରିବା ପାଇଁ ଆଜି ଡିଜିଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନର ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି ବର୍ତ୍ତମାନ।
ଏବଂ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ପ୍ରୀତିକାନ୍ତ, ଏବଂ ଆଶା କରିବା ବୈଠକରୁ କିଛି ଗୋଟେ ବ୍ଲୁ ପ୍ରିଣ୍ଟ ବାହାରିବ, କିଭଳି ଭାବେ ଭୋଟ ଗଣତି ସମୟରେ ସୁରକ୍ଷା ବ୍ୟବସ୍ଥା ଆକୁ କଡ଼ାକଡ଼ି କରାଯିବ ଏବଂ ଆଇନ ଶୃଙ୍ଖଳା ଆକୁ କେମିତି ସୁନିଶ୍ଚିତ କରାଯିବ। ଆପଣ ଯେମିତି କହୁଥିଲେ ଯେ ପୂର୍ବରୁ ବୁଥ ସ୍ତରରେ ଗଣତି ହେଉଥିଲା, ଏବେ କିନ୍ତୁ ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଅର୍ଥାତ୍ ବ୍ଲକ ମୁଖ୍ୟାଳୟରେ କାଉଣ୍ଟିଂ ହେବ। କୋଉଠି ନା କୋଉଠି ଚ୍ୟାଲେଞ୍ଜ ତ ନିଶ୍ଚିତ ରହିବ ପୋଲିସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟ, ଦିଟା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯେଭଳି ଭାବରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, କିଛି ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ତ ଅନ୍ତତଃ ପକ୍ଷେ ରାଜ୍ୟ ନିର୍ବାଚନ କମିଶନ ଚାହିଁବେ ଯେ କି ଏଇ ଯୋଉ ଭୋଟ କାଉଣ୍ଟିଂ ସମୟରେ କୌଣସି ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ନ ହଉ, ସେଥିପାଇଁ ଆବଶ୍ୟକ ପୋଲିସ ପଦକ୍ଷେପ ନେବା ଦରକାର। ତା ପୂର୍ବରୁ, କାଉଣ୍ଟିଂ ପୂର୍ବରୁ ଆଜି ରାଜ୍ୟ ନିର୍ବାଚନ କମିଶନର ପୋଲିସ ଡିଜିଙ୍କ ସହିତ ଆଲୋଚନା କରୁଛନ୍ତି। ଯୋଉ ଷ୍ଟ୍ରଙ୍ଗ ରୁମ୍ କଥା କୁହନ୍ତୁ, ସେଠି ଯଦିଓ ସିସିଟିଭି ଲାଗିଛି, 24 ଘଣ୍ଟିଆ ସିସିଟିଭି ଲାଗିଛି, କିନ୍ତୁ ତଥାପି ଶାନ୍ତି ଶୃଙ୍ଖଳା ସହିତ କିଭଳି କାଉଣ୍ଟିଂ ବ୍ୟବସ୍ଥା କରାଯିବ। କାରଣ ଆପଣ ଜାଣିଛନ୍ତି, ଯେହେତୁ ବ୍ଲକ ସ୍ତରରେ ସବୁ ପଞ୍ଚାୟତର ବ୍ଲକ ୱାରି କାଉଣ୍ଟିଂ ହବ, ସେଥିପାଇଁ ଯୋଉମାନେ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ସମର୍ଥକ ମାନେ ଏକାଠି ହେବେ। ତେଣୁ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ କଣ କଣ ସବୁ ଗାଇଡଲାଇନ ରଖିବା ଦରକାର, କଣ କିଭଳି କାର୍ଯ୍ୟାନୁଷ୍ଠାନ ନେବା ଦରକାର, କଣ ଡେଭଲପମେଣ୍ଟ ରହିବା ଦରକାର, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିବା ବର୍ତ୍ତମାନ ସୂଚନା ମିଳୁଛି।
ଆଲୋଚନାରେ କିଏ କିଏ ଭାଗ ନେଇଛନ୍ତି? ରାଜ୍ୟ ନିର୍ବାଚନ କମିଶନର ଏବଂ ପୋଲିସ ଡିଜିଙ୍କ ସମେତ ଆଉ କେଉଁ କେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ଆଲୋଚନାରେ?
ଦେଖନ୍ତୁ, ଏ ବୈଠକରେ ଯଦି ଦେଖିବେ, ରାଜ୍ୟ ନିର୍ବାଚନ କମିଶନର, ପୋଲିସ ଡିଜିଙ୍କ ସହିତ ଯଦି ଆପଣ ଦେଖିବେ ଆଲୋଚନା ଚାଲିଛି। ଆଲୋଚନା ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସୂଚନା ମିଳିବ ପ୍ରକୃତରେ କୋଉ ଦିଗକୁ ନେଇକି ଆଲୋଚନା ହଉଛି, ହେଇଛି, ଆଉ କଣ କଣ ପଦକ୍ଷେପ ନେବା ପାଇଁ ରାଜ୍ୟ ନିର୍ବାଚନ କମିଶନ ପୋଲିସ ଡିଜିପିଙ୍କୁ କହିଛନ୍ତି।
ଏବଂ ଏ ଆଲୋଚନା, ଏ ବୈଠକର ଆବଶ୍ୟକତା ରହୁଥିଲା ପ୍ରୀତିକାନ୍ତ। ଯେମିତି ଆମେ ଦେଖିଲେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଅନେକ ସ୍ଥାନରେ, କାଁ ଭାଁ କିଛି ସ୍ଥାନରେ ଆମେ ଦେଖିଥିଲେ ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳୁଥିଲା। ଭୋଟ ମତଦାନ ଅଧିକାର ସମୟରେ ଯେତେବେଳେ ଲୋକେ ଭୋଟ ଦେଉଥିଲେ, ସେହି ସମୟରେ ଏଭଳି ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳୁଥିଲା। ଏବଂ କମ୍ ସେ କମ୍ ଆଶା କରିବା ଏ ବୈଠକରୁ, ଆଲୋଚନାରୁ ଏକ ସକାରାତ୍ମକ କଥା ସାମ୍ନାକୁ ଆସିବ ଯେ ଭୋଟ ଗଣତି ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଏ କଥା ସାମ୍ନାକୁ ଆସିବ ବୈଠକରୁ, ଏକ ବ୍ଲୁପ୍ରିଣ୍ଟ ସାମ୍ନାକୁ ଆସିବ।
ଦେଖନ୍ତୁ, ନିର୍ବାଚନ ବେଳେ କିଛି ଜାଗାରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। କାଉଣ୍ଟିଂ ବେଳେ ସେଭଳି ପରିସ୍ଥିତି ସୃଷ୍ଟି ନ ହଉ, ତା ସହିତ ଗୋଟେ ଯୋଉ ସ୍ୱଚ୍ଛତା ରହିବା ଦରକାର, ଯୋଉ ପୋଲିସ ଫୋର୍ସ ର ଅଧିକ ମୁତୟନ ହବା ଦରକାର। ଯେହେତୁ 314 ବ୍ଲକରେ କାଉଣ୍ଟିଂ ହବ, ପ୍ରତ୍ୟେକ ବ୍ଲକରେ କାଉଣ୍ଟିଂ ହବ, ସେଣ୍ଟ୍ରାଲ କାଉଣ୍ଟିଂ ହଉଛି, ତ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯାଉଛି ସେ ସମ୍ପର୍କରେ ସବିଶେଷ ଭାବରେ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରୁଛନ୍ତି। କଣ ପୋଲିସ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ଜାରି ରହିଛି।
ଆଲୋଚନା ଜାରି ରହିଛି ରାଜ୍ୟ ନିର୍ବାଚନ କମିଶନ ଏବଂ ପୋଲିସ ଡିଜିଙ୍କ ମଧ୍ୟରେ। ଯେହେତୁ ଭୋଟ ଗଣତି 26, 27, 28, ଅର୍ଥାତ୍ ବ୍ଲକ ସ୍ତରରେ ଏଥର ବ୍ଲକ ମୁଖ୍ୟାଳୟରେ ସେଣ୍ଟ୍ରାଲ କାଉଣ୍ଟିଂ ଜରିଆରେ ଭୋଟ ଗଣତି ହେବ, ତାକୁ ଆଧାର କରି ଆଜିର ବୈଠକ କୁହାଯାଇପାରେ। କିଭଳି ଭାବେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରାଯିବ ସେ ବାବଦରେ ଏ ବୈଠକ ବସିଛି ରାଜ୍ୟ ନିର୍ବାଚନ କମିଶନର ଏବଂ ପୋଲିସ ଡିଜିଙ୍କ ମଧ୍ୟରେ। ବୈଠକ ପରେ କ'ଣ ନିଷ୍କର୍ଷ ବାହାରୁଛି, କେଉଁ କଥା ସାମ୍ନାକୁ ଆସୁଛି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ସୂଚନା ଦେବୁ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।